ଇଏ କଣ? ଆପଣ ମଣିଷକୁ ମଣିଷ ବୋଲି ଭାବନ୍ତି ନା ନାଇଁ?
ନା, ଭାବେନି। ମୁଁ ତ ତତେ ଏହା ହିଁ ଦେଖିବାକୁ ଚାହୁଁଥିଲି। ତୋ ଭଳି ଗରିବ ଲୋକମାନଙ୍କୁ ନା ମୁଁ ପୋକ ମାଛି ଭଳି ଦେଖେ। ଏମାନେ ସମାଜରେ ରହିବା ଉଚିତ ନୁହଁ। ସେମାନେ ସମାଜରେ ରହିଲେ ସମାଜକୁ ନଷ୍ଟ କରିଦିଅନ୍ତି। ସେଇଥିପାଇଁ ତ ମୁଁ ଗରିବ ଲୋକଙ୍କୁ ମଣିଷ ଭଳିଆ ଦେଖେନି। ତୋ କଲୋନୀ ଲୋକଙ୍କୁ ମୁଁ ଆଶା ଦେଇଥିଲି ଯେ ମୁଁ କିଛି ଗୋଟେ ବାଟ ବାହାର କରିବି। ହେଲେ ସତ କଥା ହେଲା, ମୁଁ ତାଙ୍କ ପାଇଁ କିଛି ବି କରିପାରିବିନି, କିଛି ନୁହଁ।
ଗୋଟେ କଥା ମନେ ରଖନ୍ତୁ ଭବାନୀ ଦେବୀ, ମୁଁ ଏଠି କୌଣସି ପ୍ରକାର ଡ୍ରାମା ଚାହୁଁନଥିଲି, ଆଉ ସେଇଥିପାଇଁ ମୁଁ ଆପଣଙ୍କ ସହିତ ଭଲସେ କଥା ହେଲି, ଆରାମରେ କଥା ହେଲି। ହେଲେ ମୁଁ ତ ଭୁଲି ଯାଇଥିଲି, ଆପଣଙ୍କ ସାଙ୍ଗରେ ଭଲସେ କଥା ହେଲେ ଆପଣ କଥାକୁ ବୁଝିପାରନ୍ତିନି। ସେଇଥିପାଇଁ ମୁଁ ଆପଣଙ୍କୁ ଖରାପରେ ଗୋଟେ କଥା କହୁଛି, ଶୁଣି ନିଅନ୍ତୁ। ଆପଣଙ୍କର ସେ ହୋଟେଲ କାମ ମୁଁ ହବାକୁ ଦେବିନି। ଆପଣ ଦେଖିବେ ଏ ପୋକ ମାଛି ଭଳିଆ ଗରିବ ଲୋକମାନେ କଣ କରିପାରନ୍ତି। ତାଙ୍କ ସମ୍ମାନ ଆଉ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ ସେମାନେ କେତେ ଭୟଙ୍କର ହେଇପାରନ୍ତି, ସେଇଟା ଆପଣ ଦେଖିବେ। ବସ୍ ଆପଣ ଅପେକ୍ଷା କରନ୍ତୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।